ଜୀବନଶୈଳୀ ରୋଗ ଭାବରେ ଲୋକଙ୍କ ମଧ୍ୟରେ ହାଇ ୟୁରିକ୍ ଏସିଡ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାର କାରଣ ଭୁଲ ଖାଦ୍ୟ ଏବଂ ଖରାପ ଜୀବନଶୈଳୀ ବୋଲି ବିବେଚନା କରାଯାଏ। ବାସ୍ତବରେ ୟୁରିକ୍ ଏସିଡ ହେଉଛି ଏକ ଆବର୍ଜନା ପଦାର୍ଥ, ଯାହା ସମସ୍ତଙ୍କ ଶରୀରରେ ରହିଛି। ୟୁରିକ୍ ଏସିଡ ପ୍ୟୁରିନ୍ ନାମକ କେମିକାଲ ଖଣ୍ଡ ଦ୍ୱାରା ପ୍ରସ୍ତୁତ ହୋଇଛି। ବାସ୍ତବରେ କିଡନୀ ମୂତ୍ର ମାଧ୍ୟମରେ ୟୁରିକ୍ ଏସିଡକୁ ବାହାର କରିଦେଇଥାଏ। କିନ୍ତୁ ଯେତେବେଳେ କିଡନୀ କାର୍ଯ୍ୟରେ ହ୍ରାସ ହୁଏ କିମ୍ବା ୟୁରିକ୍ ଏସିଡର ପରିମାଣ ଅଧିକ ଉତ୍ପାଦନ ହେବାକୁ ଲାଗେ, ଏହା ଗଣ୍ଠିରେ ସ୍ଫଟିକ ଆକାରରେ ଜମା ହେବା ଆରମ୍ଭ କରେ, ଯେଉଁଥିପାଇଁ ଗଣ୍ଠିରେ ଯନ୍ତ୍ରଣା, ଫୁଲା ଏବଂ ଚାଲିବାରେ ଅସୁବିଧା ହୁଏ। ଏହା ସହ ବେଳେବେଳେ ନିଜ ପାଦକୁ ଭୂମିରେ ରଖିବା ପାଇଁ ମଧ୍ୟ କଷ୍ଟକର ହୋଇଯାଏ। ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ତେବେ କିପରି ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ରସୁଣ ଖାଇବା ଦ୍ୱାରା ହାଇ ୟୁରିକ୍ ଏସିଡ ଥିବା ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ। ରସୁଣ ଖାଇଲେ ଶରୀରରେ ୟୁରିକ୍ ଏସିଡ ସ୍ତର କମିଯାଏ। ରସୁଣରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଥାଏ, ଯାହା ଅକ୍ସିଡେଟିଭ୍ ଚାପକୁ ହ୍ରାସ କରିଥାଏ ଏବଂ ୟୁରିକ୍ ଏସିଡକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ରସୁଣରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଥାଏ, ଯାହା ଗଣ୍ଠି ଫୁଲିବାକୁ କମ୍ କରିଥାଏ ଏବଂ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ପ୍ରତିଦିନ ରସୁଣ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ। ରସୁଣ ଖାଇବା ଦ୍ୱାରା ଶରୀରକୁ ଡିଟକ୍ସାଇଫ୍ କରିଥାଏ ଏବଂ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲକୁ ନର୍ମାଲ ରଖିଥାଏ। ରସୁଣ ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ବାସ୍ତବରେ ଆପଣ ନିଜ ଖାଦ୍ୟରେ ଯେକୌଣସି ଭାବରେ ରସୁଣକୁ ସାମିଲ କରିପାରିବେ, କିନ୍ତୁ ଏହି ୟୁରିକ୍ ଏସିଡ ରୋଗୀ ସକାଳେ ଖାଲି ପେଟରେ କଞ୍ଚା ରସୁଣକୁ ଖାଇଲେ ଲାଭ ମିଳିଥାଏ। ରସୁଣର ଦୁଇଟି ପାଖୁଡ଼ାକୁ ନେଇ ଉଷୁମ ପାଣି ସହିତ ଚୋବେଇ ଖାଆନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଚା ସହିତ ମଧ୍ୟ ରସୁଣକୁ ଖାଇପାରିବେ। ଆପଣଙ୍କୁ କିଛି ଦିନ ପାଇଁ ନିୟମିତ ରସୁଣ ଖାଇବାକୁ ପଡ଼ିବ। ଏହା ସହିତ ୟୁରିକ୍ ଏସିଡ ପ୍ରଭାବଶାଳୀ ଭାବରେ ନିୟନ୍ତ୍ରିତ ହେବ। ଏହା ବ୍ୟତୀତ ରସୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବା ସହ କୋଲେଷ୍ଟ୍ରଲ ମଧ୍ୟ କମ୍ ହେବ। ଏହା ସହ ଖାଲି ରସୁଣ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା କମ୍ ହୋଇନଥାଏ, ବରଂ ସୋରିଷ ତେଲ ସହ ରସୁଣକୁ ଫୁଟାଇ ଗଣ୍ଠିରେ ଲଗାଇବା ଦ୍ୱାରା ବିନ୍ଧା ଏବଂ ଗଣ୍ଠି ଫୁଲିବା ମଧ୍ୟ କମ୍ ହୋଇଥାଏ। ତେଣୁ ଯଦି ଆପଣ ଗଣ୍ଠି ବିନ୍ଧା ଏବଂ ଫୁଲାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ରସୁଣକୁ ନିୟମିତ ଭାବରେ ଖାଆନ୍ତୁ ଏବଂ ତେଲରେ ଫୁଟାଇ ଲଗାନ୍ତୁ। ବହୁତ ଶୀଘ୍ର ଆପଣଙ୍କ ଯନ୍ତ୍ରଣା ଦୂର ହେବ। Bureau report, K news Odisha.